ଲାଲକିଲ୍ଲା ହିଂସା ପରେ ବିବାଦରେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ସହ ଫଟୋ ହେଉଛି ଭାଇରାଲ। କୃଷକମାନଙ୍କୁ ଉସ୍କାଇବା ନେଇ ଦୀପ ସିଦ୍ଧୁଙ୍କ ନାଁରେ ଆସିଛି ଅଭିଯୋଗ। ସଫେଇରେ କହିଲେ, ସାମ୍ବିଧାନିକ ଅଧିକାରରେ ଲଗାଇଲେ ପତାକା। ସେପଟେ ବିଜେପିର ହୋଇଥିବା ଚାଷୀ ନେତା ଆଣିଛନ୍ତି ଅଭିଯୋଗ।
ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକଙ୍କ ହିଂସା ପରେ ବିବାଦ ଘେରକୁ ଆସିଯାଇଛନ୍ତି ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ସେ କୃଷକଙ୍କ ଭିଡ଼କୁ ଲାଲକିଲ୍ଲା ଆଡ଼କୁ ନେଇଥିବା ତାଙ୍କ ବିରୋଧରେ ଅଭିଯୋଗ ଆସିଛି। ଆଉ ପ୍ରତିବାଦକାରୀ ଲାଲକିଲ୍ଲାରେ ପହଞ୍ଚିବା ପରେ ହିଁ ବ୍ୟାପିଥିଲା ହିଂସା। ଏପରିକି ଲାଲକିଲ୍ଲାରେ ଶିଖ ସମ୍ପ୍ରଦାୟର ପତାକା ଲଗାଇଥିବା ନେଇ ମଧ୍ୟ ତାଙ୍କ ନାଁ ଉଠିଛି। ସିଦ୍ଧୁଙ୍କ ସହ ଅନ୍ୟ ଜଣେ ଲାଖା ସିଧାନା କୃଷକଙ୍କୁ ଲାଲକିଲ୍ଲା ଆଡ଼କୁ ଯିବାକୁ ଉସୁକାଉଥିବା ଅଭିଯୋଗ ବି ହୋଇଛି। ଲାଲକିଲ୍ଲାରେ ଅଭାବନୀୟ ଘଟଣା ପରେ ବିବାଦରେ ପଡ଼ିଥିବା ଦୀପ ସିଦ୍ଧୁ ସଫେଇ ଦେଇଛନ୍ତି।
इसमें किसी एक शख्सियत को अगर आप बोलें भी उसने भड़काहट की है, तो कभी भी संघर्ष, इतना बड़ा संघर्ष, वो किसी एक शख्सियत या एक व्यक्ति के ऊपर डिपेंड नहीं होता। इस बात को समझना बड़ा जरूरी है। और पीछे उसके तिरंगा लगा हुआ है। सो जिस पोस्ट पे हमने झंडे लगाए, उस पोस्ट के ऊपर कोई झंडा नहीं था।
ଦୀପ ସିଦ୍ଧୁ ସେତେବେଳେ ଚର୍ଚ୍ଚାରେ ଆସିଥିଲେ, ଯେତେବେଳେ 2019ରେ ବିଜେପି ଟିକେଟରେ ପଞ୍ଜାବର ଗୁରଦାସପୁରରୁ ନିର୍ବାଚନ ଲଢୁଥିବା ସନ୍ନି ଦେଓଲଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ପରେ ପରେ ତାଙ୍କ ସହିତ ଆଉ କୌଣସି ସମ୍ପର୍କ ରଖିନଥିଲେ ସନ୍ନି ଦେଓଲ। ଏନେଇ ପୂର୍ବରୁ ମଧ୍ୟ ଟ୍ୱିଟ୍ କରି ସଫେଇ ରଖିଥିଲେ। ଏବେ ପୁଣି ଥରେ ଟ୍ୱିଟ୍ କରି ଦୀପ ସିଦ୍ଧୁ କିଏ ସେ ତାଙ୍କୁ ଜାଣିନାହାନ୍ତି ବୋଲି ଲେଖିଛନ୍ତି ସନ୍ନି ଦେଓଲ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଏକାଧିକ ଥର ନଜର ଆସିଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ଦୀପ ସିଦ୍ଧୁ ବିଜେପିର ଏବଂ ସେ ଜାଣିଶୁଣି ଏପରି କାଣ୍ଡ ଭିଆଇଥିବା ଚାଷୀ ନେତା ରାକେଶ ଟିକାୟତ ଅଭିଯୋଗ କରିଛନ୍ତି।
जो दीप सिद्धू प्रधानमंत्री मोदी और अमित शाह के साथ फोटो खिंचवाकर बैठक साझा करता है, उसे और उसके समर्थकों को लाल किले तक जाने की अनुमति किसने दी?
देखो, जिसने उत्पात मचाया है वो भुगतेगा, पुलिस उसके खिलाफ कार्रवाई करेगी। जिसने झंडा फहराया वो कौन आदमी था? मतलब एक कौम को बदनाम करने की बड़ी साजिश पिछले 2 महीने से चल रही है। ये सिखों का आंदोलन है, ये सिखों का आंदोलन है, अरे ये तो किसानों का आंदोलन है भाई। जो दीप सिद्धू है वो कोई सिख थोड़ा है, वो एक उत्पादी है, बीजेपी का वर्कर है, प्रधानमंत्री के साथ में फोटो है, सन्नी देओल का प्रतिनिधित्व करता है। एक कौम को बदनाम करने की साजिश जो रची जा रही है, ये आंदोलन किसानों का है, ये आंदोलन किसानों का ही रहेगा। जो हमारे इशू है वे रहेंगे, हमारे धरने बादस्तूर जारी रहेंगे।
ଦୀପ ସିଦ୍ଧୁ କିଏ? ପଞ୍ଜାବୀ ଫିଲ୍ମର ଜଣାଶୁଣା ଅଭିନେତା 36 ବର୍ଷୀୟ ଦୀପ ସିଦ୍ଧୁ। 2015ରେ ତାଙ୍କର ପ୍ରଥମ ଫିଲ୍ମ ରିଲିଜ୍ ହୋଇଥିଲା ରମତା ଯୋଗୀ। 2018ରେ ପଞ୍ଜାବୀ ଫିଲ୍ମରେ ନେଗେଟିଭ୍ ଭୂମିକାରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ମଡେଲ, ଆଇନଜୀବୀ, କ୍ୟାମ୍ପେନ୍ ମ୍ୟାନେଜର ଓ ସାମାଜିକ କର୍ମୀ। 2019ରେ ଅଭିନେତା ସନ୍ନି ଦେଓଲଙ୍କ ସହ ମିଶି ଗୁରଦାସପୁରରେ ନିର୍ବାଚନ ପ୍ରଚାର କରିଥିଲେ। Bureau report, Kanak news.